ରୁହ। ଶାସ୍ତ୍ର କହେ, ସ୍ୱାମୀ ପାଇଁ ସ୍ତ୍ରୀର ଜୀବନ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହଁ, ପୁଣ୍ୟ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ନିଜକୁ ଅସତୀ ସଜେଇ ଦେବି। ଗୋଟାଏ ନୁହଁ, ପାଞ୍ଚ ପାଞ୍ଚଟା ପୁରୁଷକୁ ଦେହ ଦାନ କଲେ ବି ଯାଜ୍ଞସେନୀଙ୍କ ଭଳି ମୁଁ ଚିତ୍କାର କରି କହିବି, ପାଞ୍ଚ ପତିରେ ମୁଁ ସତୀ।
ନାୟିକା ଭାବରେ ଏବେ ଚର୍ଚ୍ଚିତ ଥିବା ସେଇ ନାୟିକା ଆମ ପାଖରେ ଅଛନ୍ତି, ଯାହାର ଚେହେରା ଦେଖିଲେ ଆପଣ ଜାଣିପାରୁଥିବେ। କ'ଣ କହିବେ? ଓଡ଼ିଶା ଭାସ୍କର ସ୍ୱାଗତ।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ବହୁତ ଖୁସି ଲାଗୁଛି ଆଜି ଭାସ୍କର ନ୍ୟୁଜ୍ରେ ମୁଁ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ।
କ'ଣ କହିବେ, ଏଇ ଯେଉଁ ଯାତ୍ରା ଏବେ ଚାଲିଛି, ତାର ଗୋଟେ କ'ଣ ରହିଛି ଲାଇନ୍?
ନିହାତି ମୁଁ ଆମର ଚାରିଖଣ୍ଡ ନାଟକ ରହିଛି, ବହୁତ ସୁନ୍ଦର ସୁନ୍ଦର ନାଟକ, ପୁରା ଘରୋଇ ପାରିବାରିକ କାହାଣୀକୁ ନେଇକି। ତାର କିଛି ଡାଇଲଗ୍ ମୁଁ ଆପଣମାନଙ୍କୁ ଶୁଣେଇବି ଏବଂ ତା ସହିତ ସମସ୍ତଙ୍କୁ କହିବି, ଆମ ଓଡ଼ିଶାବାସୀଙ୍କୁ, ଆସନ୍ତୁ, ଆପଣଙ୍କ ଅଞ୍ଚଳରେ ଯେଉଁଠି ବି ଯାତ୍ରା ଯାଜ୍ଞସେନୀ ପଡ଼ୁଛି, ନାଟକ ଗୁଡ଼ିକ ଦେଖନ୍ତୁ ଆଉ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ। ଆମର ଚାରିଖଣ୍ଡ ନାଟକରୁ ବହୁତ ମାନେ ଫାର୍ଷ୍ଟ ନାଇଟ୍ରେ ଯେଉଁଟା ନାଟକଟା ହେଉଛି ସବୁଆଡ଼େ ଚର୍ଚ୍ଚିତ ନାଟକ ପାଞ୍ଚ ପତିରେ ମୁଁ ସତୀ, ତାର ବି ଗୋଟେ ଡାଇଲଗ୍ କହୁଛି। ରୁହ। ଶାସ୍ତ୍ର କହେ, ସ୍ୱାମୀ ପାଇଁ ସ୍ତ୍ରୀର ଜୀବନ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହଁ, ପୁଣ୍ୟ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ନିଜକୁ ଅସତୀ ସଜେଇ ଦେବି। ଗୋଟାଏ ନୁହଁ, ପାଞ୍ଚ ପାଞ୍ଚଟା ପୁରୁଷକୁ ଦେହ ଦାନ କଲେ ବି ଯାଜ୍ଞସେନୀଙ୍କ ଭଳି ମୁଁ ଚିତ୍କାର କରି କହିବି, ପାଞ୍ଚ ପତିରେ ମୁଁ ସତୀ। Thank you.
ଯେଭଳି ଭାବରେ ପ୍ରଥମ ଥର ପାଇଁ ଏବେ ଖଣ୍ଡଗିରିକୁ ଆସୁଛି ଯାଜ୍ଞସେନୀ, କ'ଣ କହିବେ ଦର୍ଶକମାନଙ୍କୁ?
ବହୁତ ଖୁସି ଲାଗୁଛି। ଆମର ଏ ବର୍ଷର ନୂଆ ପାର୍ଟି ଯାତ୍ରା ଯାଜ୍ଞସେନୀ ଖଣ୍ଡଗିରିରେ କିଛିଟା ଆଗଧାଡ଼ିର ମାନେ ଯାତ୍ରା ଅନୁଷ୍ଠାନ ଭିତରେ ଆମର ବି ନାଁ ଅଛି, ତ ବହୁତ ଖୁସି ଲାଗୁଛି। ଏବଂ ତା ସହିତ ବହୁତ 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 ଧନ୍ୟବାଦ ଦେବି ଆମର କମିଟି ଭାଇମାନଙ୍କୁ, ନୀଳକଣ୍ଠେଶ୍ୱର ଯୁବ ସାଂସ୍କୃତିକ ପରିଷଦ କମିଟି ଭାଇମାନଙ୍କୁ, ଯେଉଁମାନେ ଆମ ଯାତ୍ରା ଯାଜ୍ଞସେନୀକୁ ପସନ୍ଦ କରିଛନ୍ତି ଏବଂ ତାଙ୍କ ଅନୁଷ୍ଠାନକୁ ଆମ ନାଟକକୁ ନିମନ୍ତ୍ରଣ କରିଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ରହିଛନ୍ତି ଖଣ୍ଡଗିରିରେ, ଯେଉଁ ଆଗ୍ରହ ଅଛି ଦର୍ଶକ?
ଭୁବନେଶ୍ୱରରେ ସବୁ ବାସିନ୍ଦା ଦର୍ଶକମାନଙ୍କୁ ମୋର ବିନୀତ ଅନୁରୋଧ, ଆସନ୍ତୁ, ନାଟକ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ନାଟକରୁ କିଛି କିଛି ଘରୋଇ ପାରିବାରିକ କାହାଣୀରୁ କିଛି କିଛି ଭଲ ଭଲ ଟିପ୍ସ ନେଇକି ଆପଣ ବି ଆପଣ ଜୀବନଶୈଳୀରେ ଲଗାନ୍ତୁ। Thank you.
ଦେଖୁଥିଲେ କିଭଳି ଭାବରେ କଥା ରଖୁଥିଲେ ଯେ ଖଣ୍ଡଗିରିରେ ଏଥର ଯାଜ୍ଞସେନୀ ଯାତ୍ରାରେ ଦର୍ଶକମାନଙ୍କୁ ଆସିବାକୁ ଆହ୍ୱାନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ପାରିବାରିକ ଏଇ ଯେଉଁ ନାଟକୁ ଉପଭୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।